ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ମୋ ନାଁ ସ୍ୱାଗତିକା ପାତ୍ର, ଚାଇଲ୍ଡ ୱେଲଫେୟାର କମିଟି ଚେୟାରପର୍ସନ, କେନ୍ଦ୍ରାପଡ଼ା।
ମ୍ୟାଡ଼ାମ୍, କନିକାରେ, ରାଜକନିକାରେ ଗୋଟେ ନାବାଳିକା ଝିଅକୁ ଗ୍ୟାଙ୍ଗ ରେପ୍ କରାଯାଇଥିଲା ସ୍କୁଲ ପରିସରରେ ଏବଂ ଶିକ୍ଷକମାନେ ସମ୍ପୃକ୍ତ ଥିଲେ ଏବଂ କିଛି ଲୋକ ମଧ୍ୟ କୋର୍ଟ ଚାଲାଣ କରାଯାଇଛନ୍ତି, ପୋଲିସ ଗିରଫ କରିଛି। ସେ ବିଷୟରେ ଆପଣ ଇନକ୍ୱାରି କରୁଥିଲେ, ତଦନ୍ତ କରୁଥିଲେ, କ'ଣ ଜଣାପଡ଼ିଲା ତଦନ୍ତରେ ଏବଂ କ'ଣ ସତ୍ୟତା ରହିଛି?
ଆଜ୍ଞା, ଫେବୃଆରୀ 18 ତାରିଖକୁ ଆମକୁ ଗୋଟେ କମ୍ପ୍ଲେଣ୍ଟ ରିସିଭ୍ ହେଇଥିଲା ଯେ ଝିଅର ସ୍କୁଲ ଗର୍ଲ ଯିଏ, ତାଙ୍କ ମା ଗୋଟେ ଆସିକି ସିଡବ୍ଲ୍ୟୁସିରେ ଗୋଟେ ଲିଖିତ ଭାବେ ଅଭିଯୋଗ କରିଥିଲେ ଅଗେନଷ୍ଟ ଆଲିଗେସନ୍ ତାଙ୍କର ପାଞ୍ଚ ଜଣ ଟିଚର୍ସ ବିରୋଧରେ। ଇମିଡ଼ିଏଟଲି ଆମେ 19 ତାରିଖ ଦିନ ଗୋଟେ ଟିମ୍ ଗଠନ କରିକି ଆମେ ଯାଇକି ଆର ଏନକ୍ୱାରି ବାବଦେ ଝିଅର ଘରେ ପହଞ୍ଚିଥିଲୁ। ତାଙ୍କ ମା ସାଙ୍ଗରେ, ବାପାଙ୍କ ସାଙ୍ଗରେ କଥା ହେଇଥିଲୁ, ଝିଅ ସାଙ୍ଗରେ ଇଣ୍ଟରାକ୍ଟ କରିଥିଲୁ, ତାଙ୍କ ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ଼ିଂ କରିଥିଲୁ ଏବଂ ସ୍କୁଲକୁ ମଧ୍ୟ ଭିଜିଟ୍ କରି ଏନକ୍ୱାରିରୁ ଫେରିଥିଲୁ।
ବର୍ତ୍ତମାନ ସୁଦ୍ଧା କେତେ ଜଣ ଆକ୍ୟୁଜ୍ ଆରେଷ୍ଟ ହେଇକି ଯାଇଛନ୍ତି ଆଉ କେତେ ଜଣ ବାକି ଅଛନ୍ତି?
ଯାହା ଝିଅ ଆଲିଗେସନ୍ ଦେଇଛି, ପାଞ୍ଚ ଜଣ ଟିଚର, ତାଙ୍କ ସ୍କୁଲର ଟିଚର ତାକୁ ସାଇନ୍ସ ଲ୍ୟାବ୍ରେ ତାକୁ ଫିଜିକାଲି ଆଉ ସେକ୍ସୁଆଲି ଆସଲ୍ଟ କରିଛନ୍ତି ବୋଲି ସିଏ ଆଲିଗେସନରେ।
କେତେ ବର୍ଷ ହେଲାଣି ଏମିତି ସେକ୍ସୁଆଲ ହାରାସମେଣ୍ଟ କରୁଥିଲେ ଏବଂ
ଯାହା ଝିଅ ଅଭିଯୋଗ କରିଛି, ଫୋର୍ଥ କ୍ଲାସ୍ରୁ ତା ସାଙ୍ଗରେ ଏଇଭଳିଆ ସେ ସେକ୍ସୁଆଲି ଟର୍ଚର ସହିଲାଣି।
ତାଙ୍କର ଯେଉଁ ପାରିପାର୍ଶ୍ୱିକ ସ୍ଥିତି ଆପଣ ଯେଉଁ ଇନକ୍ୱାରି କଲେ, କ'ଣ ଜାଣିବାକୁ ପାଇଲେ?
ଆକ୍ଚୁଆଲି 14 ଜାନୁଆରୀରେ ଝିଅ ତା ମାଆକୁ ଏ ବିଷୟରେ ଜଣାଇଥିଲା। ତା ପୂର୍ବରୁ ଯେହେତୁ ବୋଧେ ସେ ମେଣ୍ଟାଲ ପ୍ରେସରରେ ନଥିଲା, କିନ୍ତୁ 14 ଜାନୁଆରୀରେ ତାଙ୍କ ମା କହିବା କଥା, ଝିଅ ଏ ବାବଦରେ ଜଣାଇଥିଲେ। ତାଙ୍କ ମା ମଧ୍ୟ ଆ ବାବଦରେ ଯାଇକି ସ୍କୁଲର ଯେ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କ ସାଙ୍ଗରେ ଅଭିଯୋଗଟି କହିଥିଲେ ଏବଂ କିଛି ତଦନ୍ତ କରିବାକୁ ମଧ୍ୟ କହିଥିଲେ। ତାଙ୍କ ଯେଉଁ ପ୍ରିନ୍ସିପାଲ ଯିଏ ଅଛନ୍ତି, ସେ ତାଙ୍କୁ 15 ଦିନ ସମୟ ମାଗିଥିଲେ, କିନ୍ତୁ ଯେହେତୁ ସେ 15 ଦିନ ସମୟ ଲ୍ୟାପ୍ସ ହେଇଯାଇଥିବାରୁ ସେ ଆସିକି ସିଡବ୍ଲ୍ୟୁସିରେ ଅଭିଯୋଗ କରିଥିଲେ।